ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ଦୁଇଟି କାମ କଲେ ଆପଣମାନଙ୍କ ଘରେ ଲକ୍ଷ୍ମୀ ସ୍ଥିର ଭାବରେ ରହିବେ, କେବେ ବି ଯିବେ ନାହିଁ। ନମସ୍କାର, ମୁଁ ଅଞ୍ଜନା, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ବହୁତ ଭଲରେ ଥିବେ। ମା ଲକ୍ଷ୍ମୀ ହେଉଛନ୍ତି ସ୍ୱୟଂ ଅନ୍ନପୂର୍ଣ୍ଣା। ସେ ଯେଉଁ ଘରେ ବାସ କରନ୍ତି ବା ଯେଉଁ ସ୍ଥାନରେ ବାସ କରନ୍ତି, ସିଏ ଘରେ କୌଣସି ଦିନ ଅଭାବ ଆସେ ନାହିଁ। କେବଳ ଏହି ଦୁଇଟି କାମ କଲେ ଆପଣମାନଙ୍କ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହେଇଯିବ। ଆପଣମାନଙ୍କ ଜୀବନରେ ଯେତେ ବି ଦୁଃଖ କଷ୍ଟ, ଯେତେ ଯାହା ଘଟୁଛି, ସେସବୁ ଦୂର ହେବ। ସେତିକି ନୁହଁ, ମାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିଲେ ଆପଣମାନଙ୍କର ଧନର ଅଭାବ କେବେ ହେବ ନାହିଁ। ମାଙ୍କର କୃପା ଦୃଷ୍ଟିରୁ ଆପଣମାନଙ୍କ ଘରେ ଧନର ବର୍ଷା ହେବ। ସମସ୍ତଙ୍କ ଘରେ କିଛି ନା କିଛି ସମସ୍ୟା ଲାଗି ରହିଛି, କିଛି ନା କିଛି ଅଭାବ ଦେଖା ଦେଉଛି। କାହା ଘରେ ଅନ୍ନର ଅଭାବ, କାହା ଘରେ ଧନର ଅଭାବ, କାହା ଘରେ ଶାନ୍ତିର ଅଭାବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି, ପରିବାର ମଧ୍ୟରେ ଅଶାନ୍ତି, ପରିବାର ସଦସ୍ୟମାନଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଉଛି, ଯାହାଫଳରେ ପରିବାରରେ ଅଶାନ୍ତି ଦେଖା ଦେଉଛି। ପରିବାରରେ ପ୍ରତ୍ୟେକ ମେମ୍ବର୍ସ ବା ପ୍ରତ୍ୟେକ ଲୋକଙ୍କୁ ଦେହ ଖରାପ ହେଉଛି, ଅସୁସ୍ଥ ରହୁଛନ୍ତି, ସଦାବେଳେ ରୋଗରେ ପୀଡ଼ିତ ରହୁଛନ୍ତି। ତ ଏମିତି ବହୁତ ଗୁଡ଼ାଏ ସମସ୍ୟା ଦେଖା ଦଉଛି। କିନ୍ତୁ ଯଦି ଆପଣମାନଙ୍କ ଘରେ କୌଣସି ବିବାହିତ ନାରୀ ଯଦି ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ଦୁଇଟି କାମ କରିଦେବେ, ତେବେ ଆପଣମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବ। ଯେଉଁ ଦୁଇଟି କାମ ମୁଁ କରିବା ପାଇଁ କହିବି, ସେଇ ଦୁଇଟି କାମ କଲା ପରେ ଆପଣ ନିଶ୍ଚୟ ଅନୁଭବ କରିବେ ଆପଣମାନଙ୍କ ଘରେ କେଉଁ ସବୁ ପରିବର୍ତ୍ତନ ଆସିଛି, କେଉଁ ସବୁ ପରିବର୍ତ୍ତନ ଦେଖାଦେଇଛି ଆଉ କେଉଁ କେଉଁ ସମସ୍ୟା ଯେଉଁ ହେଉଥିଲା, କେଉଁ କେଉଁ ସମସ୍ୟାର ସମାଧାନ ଘଟିଛି, ତାହା ଆପଣମାନେ ନିଶ୍ଚୟ ଜାଣିପାରିବେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ ଯେଉଁ ଦୁଇଟି କାମ କହିବି କରିବା ପାଇଁ, ସେ ଦୁଇଟି କାମ ଆପଣମାନେ 7 ଦିନ ପର୍ଯ୍ୟନ୍ତ କରନ୍ତୁ। ତା ପୂର୍ବରୁ ଏତିକି କହିବି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିଦେବେ। ଆଉ ଯଦି ଆପଣମାନଙ୍କର ଫ୍ରେଣ୍ଡସ୍ ବା ଆପଣମାନଙ୍କର ଜଣାନ୍ତରେ ଯେଉଁ ପରିବାରରେ ଏମିତି ଅଶାନ୍ତି, ଅସୁବିଧା, ଧନର ହେଉ କିମ୍ବା ପରିବାର ସହ ସମସ୍ୟା ହେଇଥାଉ ବା ଯେକୌଣସି ସମସ୍ୟା ହେଇଥାଉ, ଯଦି ଲାଗି ରହିଛି, ସେମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରିବେ, ଯାହାଫଳରେ ହୁଏତ ସେମାନଙ୍କ ଲାଇଫରେ କିଛି ଚେଞ୍ଜେସ୍ ଆସିପାରେ। ତା ପୂର୍ବରୁ ଆପଣମାନେ କମେଣ୍ଟରେ ଜୟ ମା ମହାଲକ୍ଷ୍ମୀ ଲେଖିଦିଅନ୍ତୁ। ଆଉ ଯେଉଁ ବ୍ରହ୍ମ ମୁହୂର୍ତ୍ତରୁ ଯେଉଁ ଦୁଇଟି କାମ ମୁଁ କହିବି କରିବା ପାଇଁ, ସେ କାମ କଲେ ଆପଣମାନଙ୍କର ଭାଗ୍ୟର ପରିବର୍ତ୍ତନ ହେବ, ଭାଗ୍ୟରେ ଉନ୍ନତି ଆସିବ। ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ କ'ଣ ଯଦି କେହି ଜାଣିଛନ୍ତି, ତାହେଲେ ବହୁତ ଭଲ। ଯଦି କେହି ଜାଣିନାହାନ୍ତି, ତେବେ ଆପଣମାନେ ଏ ଭିଡ଼ିଓ ଜରିଆରେ ଜାଣି ନିଅନ୍ତୁ। ବ୍ରହ୍ମ ମୁହୂର୍ତ୍ତ ହେଉଛି ଭୋର 3ଟାରୁ 6ଟା ପର୍ଯ୍ୟନ୍ତ ଯେଉଁ ସମୟ, ତାହାକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏହି ମୁହୂର୍ତ୍ତଟା ଏତେ ସୁନ୍ଦର, ଆପଣମାନେ ଯାହା ଚାହିଁବେ ତାହା ପାଇପାରିବେ, ଯେଉଁଟାକି ଅମୃତ ବେଳା ବୋଲି କୁହାଯାଇଥାଏ। ଆପଣମାନେ ଶୁଣିଥିବେ, ଅନେକ ସନ୍ନ୍ୟାସୀଗଣ, ଅନେକ ମୁନି ଋଷିଗଣ, ଏମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ପୂଜା ପାଠରେ ଧ୍ୟାନ ଦେଇଥାନ୍ତି। ସକଳ ପ୍ରକାର ଶକ୍ତିରେ ସେମାନଙ୍କର ଆବିର୍ଭାବ ହୋଇଥାଏ। ସେମାନେ ପ୍ରତ୍ୟେକ ଦେବଦେବତାଙ୍କଠୁ ସକଳ ପ୍ରକାର ଶକ୍ତି ପାଇଥାନ୍ତି, ସକଳ ପ୍ରକାର ଶକ୍ତି ଲାଭ କରିଥାନ୍ତି। କେମିତି? ଯେଉଁ ବ୍ରହ୍ମ ମୁହୂର୍ତ୍ତ, ଯେଉଁ ଅମୃତ ବେଳା, ତାକୁ ଅମୃତ ବେଳା ମଧ୍ୟ କୁହାଯାଇଛି। ଅମୃତ, ସେ ସମୟରେ ଆପଣମାନେ ଯାହା ବି କରିବେ, ଯାହା ବି ମାଗିବେ, ତାହା ଆପଣମାନେ ପାଇବେ। ଆପଣମାନେ ଜାଣିଥିବେ, ଦିନରେ ଏମିତି ଏକ ସମୟ, ଯେଉଁ ସମୟରେ ଆପଣମାନେ ଯାହା ବି ଚାହିଁବେ, ଯାହା ବି ଇଚ୍ଛା କରିବେ, ଯାହା ବି ମାଗିବେ, ତାହା ଆପଣମାନେ ପାଇପାରିବେ। କେମିତି? ସେ ସମୟରେ ସରସ୍ୱତୀ ସେ ନିଜ କଣ୍ଠରେ ଆବିର୍ଭାବ ହେଇଥାନ୍ତି। ଏହି ବ୍ରହ୍ମ ମୁହୂର୍ତ୍ତ ବା ଏହି ଅମୃତ ବେଳାରେ ସ୍ୱର୍ଗର ସମସ୍ତ ଦେବାଦେବୀ ଆବିର୍ଭାବ ହେଇଥାନ୍ତି ଧରାପୃଷ୍ଠରେ। ଏହି ସମୟରେ ପ୍ରତ୍ୟେକ ଦ୍ୱାର, ପ୍ରତ୍ୟେକ ଘର, ପ୍ରତ୍ୟେକ ଲୋକଙ୍କ ଘରର ଦ୍ୱାରକୁ ସେମାନେ ଆଗମନ ହୋଇଥାନ୍ତି। ବିଶେଷ ରୂପରେ ମା ଲକ୍ଷ୍ମୀ, ସ୍ୱୟଂ ଲକ୍ଷ୍ମୀ, ସ୍ୱୟଂ ଅନ୍ନପୂର୍ଣ୍ଣା ଦେବୀ, ଯିଏକି ଧନର ବର୍ଷା କରିଥାନ୍ତି, ସେ ବିଶେଷ ଭାବରେ ପ୍ରତ୍ୟେକଙ୍କ ଘରକୁ ଯାଇଥାନ୍ତି, ପ୍ରତ୍ୟେକ ଦ୍ୱାରରେ ଆବିର୍ଭାବ ହେଇଥାନ୍ତି ଏହି ବ୍ରହ୍ମ ମୁହୂର୍ତ୍ତ ସମୟରେ। ଏହି ସମୟରେ ପ୍ରତ୍ୟେକ ଘରର ବିବାହିତ ନାରୀ ବା ଯେଉଁ ଘରର ବିବାହିତ ନାରୀ ନିଜର ବିଛଣା ଛାଡ଼ିଥାନ୍ତି ଏବଂ ନିଜକୁ ଘରର ପ୍ରତ୍ୟେକ କାମ ସାରି ଘରକୁ ଶୁଦ୍ଧ କରିଥାନ୍ତି, ଘର ଅଗଣା, ଘର ଦ୍ୱାର ଲିପା ପୋଛା ସହିତ ଘରକୁ ଶୁଦ୍ଧ କରିଥାନ୍ତି, ଗୋବର ପାଣି ଛିଞ୍ଚିବା ସହିତ ଘରକୁ ପବିତ୍ର କରିଥାନ୍ତି, ଯେଉଁ ନାରୀ ମିଠା ମଧୁର କଥା କହିଥାନ୍ତି, ଯେଉଁ ନାରୀ ନିଜର ସନ୍ତାନର କେୟାର କରିବା ସହିତ ଶ୍ରଦ୍ଧା ମମତା ସହିତ ନିଜର ସନ୍ତାନ ସହିତ ଯେଉଁ ନାରୀ ବା ଯେଉଁ ବିବାହିତା ନାରୀ ଭଲରେ ମିଠା ପଦେ କଥା କହି ପିଲାଙ୍କ ସହିତ ଭଲରେ ରହିଥାନ୍ତି, ନିଜର ସ୍ୱାମୀର ସମସ୍ତ ସେବା କରିଥାନ୍ତି, ନିଜ ପରିବାରର, ନିଜ ଶାଶୁ ଶ୍ୱଶୁରର ସେବା କରିବା ସହିତ ମଧୁର ବାଣୀ ବା ଭଲ ଆଚରଣ ବ୍ୟବହାର ଏମିତି କରିଥାନ୍ତି, ଘରକୁ ଆସିଥିବା ଭିକାରୀ ହେଇଥାଉ କିମ୍ବା ଭୋକିଲା ଲୋକଙ୍କୁ ମିଠା କଥା କହି ଅନ୍ନ ପ୍ରଦାନ କରିଥାନ୍ତି ବା ଘରେ ଆସିଥିବା ଅତିଥି ମାନଙ୍କର ସେବା କରିଥାନ୍ତି, ସ୍ୱଚ୍ଛ ମନରେ ସେମାନଙ୍କ ପ୍ରତି ସ୍ନେହ, ମମତା, ଭଲ ପାଇବା ଦେଖାଇଥାନ୍ତି, ସେ ଘରେ ମା ଲକ୍ଷ୍ମୀ ସ୍ଥିର ଭାବରେ ବାସ କରିଥାନ୍ତି ବା ସେଇ ନାରୀ ଉପରେ ମା ଲକ୍ଷ୍ମୀ ନିଜର କୃପା ଦୃଷ୍ଟି ପକେଇଥାନ୍ତି। କିନ୍ତୁ ଯେଉଁ ଘରେ ନାରୀ କିମ୍ବା ପୁରୁଷ ଉଭୟ ଜଲ୍ଦି ଉଠନ୍ତି ନାହିଁ କିମ୍ବା ଶେଜ ତ୍ୟାଗ କରନ୍ତି ନାହିଁ କିମ୍ବା ପ୍ରତିଦିନ ସେମାନେ ଗାଧନ୍ତି ନାହିଁ କିମ୍ବା ନିଜର ସନ୍ତାନ ପ୍ରତି ସୁଆଚରଣ କରନ୍ତି ନାହିଁ, ସ୍ନେହ, ଶ୍ରଦ୍ଧା, ମମତା ଏସବୁ ଦିଅନ୍ତି ନାହିଁ, ପିଲାଙ୍କୁ ବାଡ଼ନ୍ତି ବିନା କାରଣରେ, ଶାଶୁ ଶ୍ୱଶୁର ସହିତ ଝଗଡ଼ା କରନ୍ତି, ଜଲ୍ଦି ଉଠି ନଥାନ୍ତି ସେମାନେ, ଯୋଉ ନାରୀମାନେ ମଧୁର କଥା କୁହନ୍ତିନି, ଯୋଉମାନେ ଘରେ ଅଶାନ୍ତିର କାରଣ ବନିଥାନ୍ତି, ସେମିତି ଘରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ବାସ କରିବା ତ ଦୂରର କଥା, ଆମେ ଜାଣିଛୁ ମା ଲକ୍ଷ୍ମୀ ହେଉଛି ଚଞ୍ଚଳା। ସେ ଚଞ୍ଚଳା ସେମିତି ଘରେ ପାଦ ବି ପକାନ୍ତିନି, ନିଜର କୃପା ଦୃଷ୍ଟି ମଧ୍ୟ ଦିଅନ୍ତି ନାହିଁ। ଯେଉଁ ଘରେ ମଦ୍ୟପାନର ବର୍ଷା ହେଉଛି, ଯେଉଁ ଘରେ ଅଶାନ୍ତି ଲାଗି ରହିଛି, ଯେଉଁ ଘରେ ନାରୀକୁ ସମ୍ମାନ ଦିଆଯାଉ ନାହିଁ, ଯେଉଁ ଘରେ ପିଲାଙ୍କୁ ସ୍ନେହ, ଶ୍ରଦ୍ଧା, ଆଦର କରାଯାଉ ନାହିଁ, ସେମିତି ଘରେ ମା ଲକ୍ଷ୍ମୀ ନିଜର କୃପା ଦୃଷ୍ଟି ତ ଦୂର ଥାଉ, ସେମିତି ଘରକୁ ସେ ନଜର ବି କରନ୍ତି ନାହିଁ। ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ଦୁଇଟି କାମ କରିଦେବେ, ତେବେ ମା ସ୍ୱୟଂ ଲକ୍ଷ୍ମୀ ଆପଣମାନଙ୍କ ଘରେ ସ୍ଥିର ଭାବରେ ରହିବେ, ସ୍ଥିର ଭାବରେ ବାସ କରିବେ, ଯୋଉଟା କି ଆପଣମାନଙ୍କ ଜୀବନରେ ସୁଖ ସମୃଦ୍ଧିର କାରଣ ହେବ। ଆପଣମାନଙ୍କ ଜୀବନରେ କେବେ ବି ଅଶାନ୍ତି ଲାଗି ରହିବନି, ଧନର ବର୍ଷା ହବ। ଆପଣମାନଙ୍କର ଯେକୌଣସି କାମ ଯଦି ଅଟକି ଥାଏ, ସେ କାମ ସୁଚାରୁ ରୂପେ ହେଇଯିବ। ଯଦି କେହି ଜବ୍ ପାଉନାହାନ୍ତି, ସେ ଜବ୍ ପାଇଯିବେ। ଯାହା ଘରେ ରହିଛନ୍ତି ରୋଗରେ ପୀଡ଼ିତ ଯେଉଁ ଲୋକମାନେ ଅଛନ୍ତି, ସେମାନେ ସୁସ୍ଥ ହେଇଯିବେ। ଧନର ଅଭାବ ଥିଲେ ଧନର ଅଭାବ ବି ଘଟିବ। ତ ଏବେ ଆସନ୍ତୁ, ଯେଉଁ ଦୁଇଟି କାମ ମୁଁ କରିବା ପାଇଁ କହୁଛି, ସେ ପ୍ରଥମ କାମଟି କଣ ରହିଛି? ଇଏ କାମକୁ ପ୍ରତ୍ୟେକ ଘରର ନାରୀ କରିବା ଉଚିତ। ସେ କାମ କଣ? ପ୍ରତ୍ୟେକ ବିବାହିତା ନାରୀ ବା ପ୍ରତ୍ୟେକ ନାରୀ ପ୍ରତିଦିନ ନିଜର ମୁଖ୍ୟ ଦ୍ୱାର ଆଗରେ, ନିଜର ଯୋଉ ଘର ରହିଛି, ନିଜର ମୁଖ୍ୟ ଗେଟ୍, ଯୋଉ ମୁଖ୍ୟ ଦ୍ୱାର, ଯୋଉ କବାଟ ଖୋଲା ହୁଏ, ସୂର୍ଯ୍ୟଙ୍କ ରଶ୍ମି ଆପଣଙ୍କ ଘରେ ପଡେ, ଯୋଉ ମୁଖ୍ୟ ଦ୍ୱାର, ସେ ଦ୍ୱାର ମୁହଁରେ ଗୋବର ପାଣି ଛିଞ୍ଚନ୍ତୁ। ଗୋବରକୁ ମୁଖ୍ୟ ପବିତ୍ର ବୋଲି ମାନା ଯାଇଥାଏ। ଆପଣମାନେ ପ୍ରତ୍ୟେକ ନାରୀ ମାନେ ମୁଖ୍ୟ ଦ୍ୱାର ଆଗରେ ଗୋବର ପାଣି ଛିଞ୍ଚନ୍ତୁ। ଆମେ ଯେମିତି ଜାଣିଛୁ, ମାଣବସା ଗୁରୁବାର ହେଉ କିମ୍ବା ସୁଦଶା ବ୍ରତ ହେଇଥାଉ, ମା ଲକ୍ଷ୍ମୀଙ୍କର ପୂଜା ହୋଇଥାଏ। ଇଏ ଦୁଇଟି ପୂଜା ମୁଖ୍ୟ ପୂଜା, ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପୂଜା ହୋଇଥାଏ। ଏହି ପୂଜାରେ ମାଙ୍କର କୌଣସି କ୍ଷେତ୍ରରେ ଅଭାବ ନ ଘଟୁ ବା ତାଙ୍କ କାମରେ କୌଣସି କାମରେ କୌଣସି ବିଡ଼ମ୍ବନା ଦେଖା ନ ଦଉ, ସେଥିପ୍ରତି ଆମେ ଯେମିତି ସତର୍କ ଥାଉ, ଯେମିତି ତାଙ୍କୁ ଆମେ ଆରାଧନା କରିଥାଉ, ସବୁଆଡ଼େ ଘର ଲିପାପୋଛା କରିଥାଉ, ଘର ହେଉ ଅଗଣା ହେଉ, ସବୁଆଡ଼େ ଗୋବର ପାଣିରେ ଲିପିଥାଉ, ଗୋବର ପାଣି ଛିଞ୍ଚିଥାଉ, ଗଙ୍ଗା ଜଳ ଛିଞ୍ଚିଥାଉ, ଯେମିତି ଘର ସବୁ ଜିନିଷ ସଫା ସୁତୁରା କରି ରଖିଥାଉ, ଘରକୁ କ୍ଲିନ୍ କରିଥାଉ। ଘର ଯେତେ A to Z ଜିନିଷ, ଯେମିତି ରୋଷେଇ ଘରରେ ଯେତେ ଜିନିଷ, ବେଲଣା ହେଉ, ଯାହା ମୁଁ ରୋଷେଇ ଘରେ କେତେ କଣ ଜିନିଷ, ଯୋଉଟା କି ରୋଷେଇ ଘରକୁ ମା ଲକ୍ଷ୍ମୀ ହାଣ୍ଡିଶାଳା ବୋଲି କହିଥାଉ ଆମେମାନେ, ସେ ରୋଷେଇ ଘର ହେଇଥାଉ, ନିଜର ରୁମ୍ ହେଇଥାଉ, ନିଜର ହଲ୍ ହେଇଥାଉ, ଯେମିତି ଆମେ ସଫା ସୁତୁରା ରଖିଥାଉ, କ୍ଲିନ୍ କରିଥାଉ, ମାଙ୍କ ପୂଜାରେ କୌଣସି ବିଡ଼ମ୍ବନା ନ ହେବା ପାଇଁ। ଏବଂ ସୁଦଶା ବ୍ରତ, ମାଣବସା ଗୁରୁବାର, ଲକ୍ଷ୍ମୀ ପୂଜା ଆମେ ସୁଚାରୁ ରୂପେ ପାଳନ କରିଥାଉ। ନିଜର ଘର ବେଡସିଟ୍ ହଉ, ନିଜର ଇଏ ହେଇଥାଉ, ପର୍ଦ୍ଦା ହେଇଥାଉ, କପଡ଼ା ହେଇଥାଉ, ମଇଳା କପଡ଼ା ହେଇଥାଉ, ମଇଳା କମଳ ହେଇଥାଉ, ମଇଳା ତକିଆ, ବେଡସିଟ୍ କଭର ହେଇଥାଉ, ଏସବୁକୁ ଆମେ ସଫା କରିଥାଉ, କ୍ଲିନ୍ କରିଥାଉ। ଘର ଅଗଣାକୁ ଲିପାପୋଛା କରିଥାଉ, ବାଲକୁନିକୁ ଲିପାପୋଛା କରିଥାଉ, କବାଟ, କବର୍ଡ ଯେତେ ଜିନିଷ ଆପଣମାନେ ରଖିଛନ୍ତି ଯୋଉଠି ଯୋଉଠି, ସେ ଜିନିଷକୁ କାଢି ସବୁଆଡେ ଧୂଳି ବାହାର କରିଥାଉ, ସବୁଆଡେ ପୋଛିଥାଉ ଗଙ୍ଗା ଜଳରେ, ଭଲ ଭାବରେ ପୁରା ଘରକୁ କ୍ଲିନ୍ କରିଥାଉ। କଣ ପାଇଁ କରିଥାଉ? ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ। କାହିଁକି ନା ମା ସେମିତି ଘରେ ସ୍ଥିର ଭାବରେ ରହିଥାନ୍ତି, ସେମିତି ଘରେ ମା ରହିବା ପାଇଁ ପସନ୍ଦ କରିଥାନ୍ତି। ମାଙ୍କୁ ଅପରିଷ୍କାର ଜାଗାରେ ରହିବା ପାଇଁ ଭଲ ଲାଗେ ନାହିଁ। ଯୋଉ ଘରେ ଜଲ୍ଦି ଉଠାଯାଏ, ଜଲ୍ଦି ମାଙ୍କର ଆରାଧନା କରାଯାଏ, ମାଙ୍କର ଆଳତି କରାଯାଏ, ପୂଜା କରାଯାଏ, ସେମିତି ଘରେ ମା ସ୍ଥିର ଭାବରେ ରହିଥାନ୍ତି। ଏଥିପ୍ରତି ଧ୍ୟାନ ଦେବେ କି ଆପଣମାନଙ୍କର ଯୋଉ ମୁଖ୍ୟ ଦ୍ୱାର, ସେ ମୁଖ୍ୟ ଦ୍ୱାର ଆଗରେ କୌଣସି ଅପରିଷ୍କାର ପରିଚ୍ଛନ୍ନ ନ ହଉ। କି ଯଦି ଆପଣମାନେ ଗୋବର ପାଣି ଛିଞ୍ଚି ପାରୁନାହାନ୍ତି, ତେବେ ଆପଣମାନେ ଖାଲି ପାଣିରେ ଅଗଣାକୁ ଧୋଇ ଦିଅନ୍ତୁ, ସେତିକି ନିହାତି କରିବେ। ନିଜ ମୁଖ୍ୟ ଦ୍ୱାର ଆଗରେ ଚପଲ ହେଉ କିମ୍ବା ଝାଡୁ ହେଉ କିମ୍ବା ପହଁରା ହେଇଥାଉ, ଆପଣମାନେ ରଖିବେ ନାହିଁ। ଝାଡୁ କରୁଥିବେ, ଝାଡୁ ରଖିଦେବେ, ବାହାରୁ ଆସିଲେ ଚପଲ ଥୋଇଦେବେ, ଏମିତି କେବେ ବି କରିବେ ନାହିଁ। ମୁଖ୍ୟ ଦ୍ୱାରକୁ ସଦା ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବେ। ଯଦି କୌଣସି ବ୍ୟକ୍ତି, ଆପଣମାନଙ୍କ ପରିବାରର ବ୍ୟକ୍ତି ହେଉ, ଯଦି ଆପଣମାନଙ୍କ ମୁଖ୍ୟ ଦ୍ୱାରରେ ଚପଲ ଦେଖୁଛନ୍ତି, ତେବେ ସେମାନଙ୍କ ଜୀବନରେ ଦାରିଦ୍ରତା କେବେ ବି କମ ହେବ ନାହିଁ। ସଦା ସର୍ବଦା ଦାରିଦ୍ରତା ଲାଗି ରହିବ, ସଦା ସର୍ବଦା ଅଶାନ୍ତି ଲାଗି ରହିବ। ପ୍ରତିଦିନ ଆପଣମାନେ ଟ୍ରାଏ କରିବେ, ଆପଣମାନଙ୍କର ଘରର ମୁଖ୍ୟ ଦ୍ୱାରରେ ମାଙ୍କର, ମା ଲକ୍ଷ୍ମୀଙ୍କର ପାଦ ପଦ୍ମର ଚିତା, ଛୋଟ ଚିତାଟେ ପକେଇଦେବେ। ବଡ ନା ହଉ, ଛୋଟ ରଙ୍ଗୁଲିଟେ ବନେଇଦେବେ ନିଜର ମୁଖ୍ୟ ଦ୍ୱାର ପାଖରେ। ଦେଖିବେ, ପ୍ରତିଦିନ ଏମିତି କଲେ ଆପଣମାନଙ୍କ ଘରେ ଯୋଉ ପରିବର୍ତ୍ତନ ଆସିବ, ଆପଣମାନଙ୍କ ଜୀବନରେ ଯୋଉ ପରିବର୍ତ୍ତନ ଆସିବ, ସେ ପରିବର୍ତ୍ତନ ଆପଣ ମତେ କମେଣ୍ଟ ଜରିଆରେ ଜଣାଇବେ। ଆପଣମାନେ କେବେ ବି ଭାବିନଥିବେ ଏମିତି ଚମତ୍କାରିତା ହେବ ବୋଲି। ତା ସହିତ ମନେ ରଖିବେ, ଆପଣମାନେ ଆପଣମାନଙ୍କର ପ୍ରତିଦିନର ଯୋଉ ଠାକୁର ପୂଜା ଦିନ 8ଟା ପୂର୍ବରୁ ସାରିଦେବେ, ସିଏ ପୁଣି ସମସ୍ତ ନୀତି ନିୟମ ସହିତ। ଯୋଉ ନୀତି ନିୟମ ରହିଛି, ଘରର ପ୍ରତିଦିନ ଠାକୁର ପୂଜାର ନୀତି ନିୟମ ରହିଛି, ସେ ନୀତି ନିୟମ ସହିତ ନିଶ୍ଚୟ ଟ୍ରାଏ କରିବେ, 8ଟା ପୂର୍ବରୁ ପୂଜା ସରିଯିବା ଉଚିତ। ତା ସହିତ ଆପଣମାନେ ବୃନ୍ଦାବତୀଙ୍କ ପାଖରେ, ଯୋଉ ଆପଣଙ୍କ ଅଗଣାରେ ତୁଳସୀ ଗଛ ଅଛି ବା ତୁଳସୀ ଚଉରା ଅଛି, ତୁଳସୀ ଚଉରା ମୂଳରେ ଆପଣମାନେ ହଳଦୀ ମିଶା ପାଣି ଚଢେଇବେ। ଦେଖିବେ, ଆପଣମାନଙ୍କ ଘରେ ଯୋଉ ଅଭାବ ଚାଲିଛି, ଯୋଉ ସମସ୍ୟା ଦେଇ ଗତି କରୁଛି ଆପଣଙ୍କର ଫ୍ୟାମିଲି, ତାହା ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ। ଧୀରେ ଧୀରେ ସୁଖ ସମୃଦ୍ଧିର ପାହାଚ ଖୋଲିବାକୁ ଲାଗିବ। ଏହା ବିଶେଷ ଭାବରେ ଆପଣମାନଙ୍କ ଘରେ କରନ୍ତୁ। ଦେଖିବେ, ଆପଣମାନଙ୍କର ଲାଇଫରେ ଆପଣମାନଙ୍କର କି କି ଉନ୍ନତି ହେବାକୁ ଲାଗିବ। ତା ସହିତ ଯଦି ଆପଣମାନଙ୍କର ପିରିୟଡସ୍ ଚାଲୁ ହେଇଛି, ଘରର ମହିଳାର ପିରିୟଡସ୍ ଚାଲୁ ହେଇଛି ବା ଋତୁସ୍ରାବ ହଉଛି, ସେ ସମୟରେ ଠାକୁର ପୂଜା ତ ହେଇପାରିବନି। ତ ସେ ସମୟରେ ଆପଣମାନେ ଆପଣମାନଙ୍କର ସ୍ୱାମୀ ହେଉ କିମ୍ବା ଶାଶୁ ହଉ କିମ୍ବା ଶ୍ୱଶୁର ହୁଅନ୍ତୁ, ସମସ୍ତଙ୍କୁ କହିକି ଘରର ପୂଜା ସମାପନ କରିବେ। ପୂଜା କେବେ ଅଧୁରା ରଖିବେ ନାହିଁ। ପ୍ରତିଦିନର ପୂଜା ଯେମିତି କରାଯାଏ, ସେମିତି ପୂଜା କରିବା ପାଇଁ କହିବେ। ଆଟଲିଷ୍ଟ ଫୁଲ ଗୋଟେ ଠାକୁରଙ୍କ ପାଖରେ ଲଗେଇବା ପାଇଁ କହିବେ, ଧୂପ ଟିକେ ଲଗେଇବା ପାଇଁ କହିବେ। ଦେଖିବେ, ଯଦି ଭରସା, ମନର ଭକ୍ତି, ମନର ଭାବ ଅଛି ଠାକୁରଙ୍କ ପ୍ରତି, ତେବେ ଆପଣମାନଙ୍କର ଜୀବନରେ ଏମିତି ପାହାଚ ଖୋଲିବ, ଯୋଉ ପାହାଚର ସମାପନ ଘଟିବନି କେବେ, ତାହା ଖୋଲି ଖୋଲି ଚାଲିଥିବ। ସିଏ ହଉଛି ଉନ୍ନତିର ପାହାଚ, ଆପଣମାନଙ୍କର ଜୀବନର ସୁଖ ସମୃଦ୍ଧିର ପାହାଚ। ଆପଣମାନେ ଦେଖିଥିବେ, କେହି କେହି ଘଣ୍ଟା ଘଣ୍ଟା ଧରି ପୂଜା କରୁଥିବେ। ଠାକୁର ଘରେ ହେଉ, ନିଜ ଘରେ ହେଉ, ମନ୍ଦିରରେ ହେଉ, ଘଣ୍ଟା ଘଣ୍ଟା ଧରି ପୂଜା କରୁଥିବେ। ପ୍ରତିଦିନ ମନ୍ଦିରକୁ ଯାଉଥିବେ, ପ୍ରତିଦିନ ସକାଳର ପୂଜା 10ଟା, 11ଟା, 12ଟା ପର୍ଯ୍ୟନ୍ତ କରୁଥିବେ। ଏମିତି ଘଣ୍ଟା ଘଣ୍ଟା ସହ କରୁଥିବେ। ତ ଏମିତି ପୂଜା କରିବା ଜମା ବି ଉଚିତ ନୁହଁ। ପୂଜା କରନ୍ତୁ, କିନ୍ତୁ ଏତେ ସମୟ ଧରି ପୂଜା କରିବା ଆବଶ୍ୟକ ନୁହଁ। ଆପଣ ଘଣ୍ଟା ଘଣ୍ଟା ଧରି ମନ୍ଦିରରେ ଥିବେ, ମନ୍ଦିରକୁ ଯାଉଥିବେ, ପୂଜା କରନ୍ତୁ। ପୂଜା କରିବା ସହିତ, ମନ୍ଦିରକୁ ଯିବା ସହିତ ଆପଣମାନେ ସମୟ ସହିତ ପୂଜା ଅର୍ଚ୍ଚନା ସାରି ଦିଅନ୍ତୁ। ଏପଟେ ଆପଣମାନେ ମନ୍ଦିରକୁ ଯାଇଥିବେ, ଘଣ୍ଟା ଘଣ୍ଟା ସେଠି ବସିଥିବେ, ପ୍ରତିଦିନ ଯାଉଥିବେ, ଏପଟେ ନିଜର ସ୍ୱାମୀ କାମକୁ ଯିବା ପାଇଁ ବାହାରିଥିବେ, ତାଙ୍କୁ ଖାଇବାଟେ ମିଳୁନଥିବ, ନିଜର ସନ୍ତାନ ଭୋକରେ ବସିଥିବ, କାନ୍ଦୁଥିବ, ଆପଣଙ୍କୁ ଅପେକ୍ଷାରେ ଥିବେ କେତେବେଳେ ଆସିବେ, ଖାଇବା ବନେଇବେ, ଖାଇବେ, କାମକୁ ଯିବେ। ଏହା ବି ତ ଠିକ ନୁହଁ ନା। ଏମିତି ଘଣ୍ଟା ଘଣ୍ଟା ପୂଜା କରିବା ଉଚିତ ନୁହଁ। ଭକ୍ତି ଅପେକ୍ଷା ନିଜର କର୍ମ ହିଁ ଶ୍ରେଷ୍ଠ। ନିଜ କର୍ମରେ ମନ ଲଗାନ୍ତୁ, ତେବେ ଯାଇ ସକ୍ସେସ ହେବେ। ଆପଣମାନେ ଘଣ୍ଟା ଘଣ୍ଟା ଭକ୍ତି କରିବେ, ପୂଜା କରିବେ, ଏପଟେ ପରିବାରର କ୍ଷତି ଘଟିବ, ନିଜ ପରିବାର କ୍ଷତି ଘଟିବ। ତ କଣ ପାଇଁ ଏତେ ଭକ୍ତି, ଏତେ ଶ୍ରଦ୍ଧା କଣ ପାଇଁ କରିବେ? ଆମେ ଏତେ ଭକ୍ତି ଶ୍ରଦ୍ଧା କଣ ପାଇଁ କରିଥାଉ? ନିଜର ପରିବାର ସୁଖ ସମୃଦ୍ଧି ପାଇଁ। ଯଦି ଆପଣମାନେ ଘଣ୍ଟା ଘଣ୍ଟା ଠାକୁର ଘରେ ରହିବେ, ନିଜର ମନ୍ଦିରରେ ଟାଇମ ଦେବେ, ନିଜ ପରିବାର ଏଠି ଭୋକ ଉପାସରେ ବସିଥିବେ, ତ ତାହା ବି ଠିକ ନୁହଁ। ସେଥିପାଇଁ ନିଜ କର୍ମରେ ଧ୍ୟାନ ଦିଅନ୍ତୁ, ନିଜ ପରିବାରର ଧ୍ୟାନ ଦିଅନ୍ତୁ, ନିଜ ପରିବାରର ହେଲ୍ପ କରନ୍ତୁ, ନିଜର ପରିବାରର କେୟାର କରନ୍ତୁ, ତେବେ ଯାଇ ଉନ୍ନତି ଘଟିବ। ଆଜି ସ୍ୱାମୀକୁ ଭଲରେ ଖାଇବା ପାଇଁ ଦେଲେ ସେ କାମକୁ ଯିବେ, କାମ କଲେ ପଇସା ଆସିବ, ଘରେ ପରିବାର ଚଳିବ। ନିଜର ପିଲାକୁ, ସନ୍ତାନକୁ ଭୋକିଲା ଅଛି, ପେଟରେ ଭୋକ ଅଛି, ତାକୁ ଜଲ୍ଦି ଜଲ୍ଦି ଖାଇବା ପାଇଁ ଦବ, ଛୁଆର ଉନ୍ନତି ଘଟିବ, ନିଜ ଛୁଆର ଶାରୀରିକ ଉନ୍ନତି ଘଟିବ, ମାନସିକ ଉନ୍ନତି ଘଟିବ, ଛୁଆର ଗ୍ରୋଥ ହେବ। ତ ଏମିତି ଆମେ ଭକ୍ତି ଅପେକ୍ଷା କର୍ମରେ ବେଶୀ ସମୟ ଦେବା ନିହାତି ଆବଶ୍ୟକ। ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ଭଗବତ ଗୀତାରେ କହିଛନ୍ତି, ଭକ୍ତି ଅପେକ୍ଷା କର୍ମ ହିଁ ଶ୍ରେଷ୍ଠ। ନିଜ କର୍ମରେ ନିୟୋଜିତ ରଖନ୍ତୁ ନିଜକୁ, ତେବେ ଯାଇ ଉନ୍ନତି ଘଟିବ। ଦ୍ୱିତୀୟ କଥାଟି ହେଉଛି, ଯେଉଁ ଘରେ ପ୍ରତ୍ୟେକ ନାରୀ ହଉ, ପୁରୁଷ ହେଉ, ଯଦି ସମସ୍ତଙ୍କ ସହିତ ମିଠା କଥା କହିବେ, ମିଠା ମଧୁର ବାଣୀ କହିବେ, ନିଜର ସମସ୍ତଙ୍କ ପ୍ରତି ଭଲ ବ୍ୟବହାର ଦେଖେଇବେ, ନିଜର ସ୍ନେହ, ମମତା, ଭଲ ପାଇବାକୁ ବଢେଇବେ, ସେ ଘରେ ସ୍ୱୟଂ ଲକ୍ଷ୍ମୀ ବାସ କରିବେ। କରିବେ କି ନାହିଁ? ଯେଉଁଠି ଶ୍ରଦ୍ଧା ଅଛି, ଯେଉଁଠି ଭକ୍ତି ଅଛି, ଯେଉଁଠି ସ୍ନେହ ଅଛି, ଯେଉଁଠି ମମତା ଅଛି, ଯେଉଁଠି କର୍ମ ଅଛି ଆଉ ଯେଉଁଠି ଭଲ ବ୍ୟବହାର ଅଛି, ସେ ଘରେ ସ୍ୱୟଂ ଲକ୍ଷ୍ମୀ କଣ, ସ୍ୱୟଂ ଯେତେ ଦେବଦେବତା ଅଛନ୍ତି, ସେ ଘରେ ଆସି ରହିବେ, ବାସ କରିବେ ଚିରସ୍ଥାୟୀ ଭାବରେ। ଚିରସ୍ଥାୟୀ ମାନେ ସବୁଦିନ ପାଇଁ, କୌଣସି ଦିନ ଆପଣମାନଙ୍କ ଘରୁ ସେମାନେ ବାହାରେ ଯିବେ ନାହିଁ। ତା ସହିତ ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ପ୍ରତ୍ୟେକ ନାରୀକୁ ସମ୍ମାନ ଦେଇଥାନ୍ତି, ଉତ୍ତମ ବ୍ୟବହାର କରିଥାନ୍ତି, ପ୍ରତ୍ୟେକ ମହିଳାକୁ ରେସପେକ୍ଟ ଦେଇଥାନ୍ତି, ପ୍ରତ୍ୟେକ ମେମ୍ବର୍ସକୁ, ପ୍ରତ୍ୟେକ ପରିବାର ବର୍ଗକୁ ଗୋଟେ ଏକତାରେ ବାନ୍ଧି ରଖନ୍ତି ବା ବାନ୍ଧି ରଖିବା ପାଇଁ ଜାରି ରଖିଥାନ୍ତି ଚେଷ୍ଟା, ବା ସମସ୍ତଙ୍କୁ ଭଲ କର୍ମ କ୍ଷେତ୍ରରେ ଯିବା ପାଇଁ ନିୟୋଜିତ ରଖିଥାନ୍ତି, ଉପଦେଶ ଦେଇଥାନ୍ତି, ଭଲ ଭଲ ଉପଦେଶ, ଭଲ ଭଲ ବାଣୀ ଶୁଣେଇଥାନ୍ତି। ଯେଉଁ ଘରେ ଭାଗବତ ଗୀତାର ପାଠ ହେଇଥାଏ, ସେ ଘରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସଦା ସର୍ବଦା ରହିଥାଏ। ଆପଣମାନେ ଦେଖିଥିବେ ବା ଆପଣମାନେ ଲକ୍ଷ୍ୟ କରିଥିବେ, କେହି କେହି ଘରେ ଧନର ଅଭାବ ନଥାଏ ଜମା ବି। ସେ ଘରେ ଧନର ବର୍ଷା ହେଇ ହେଇ ଚାଲିଥାଏ। ସେ ଘରର ପ୍ରତ୍ୟେକ ସଦସ୍ୟ, ସେ ଘରର ପ୍ରତ୍ୟେକ ଲୋକ କେବେ ବି ଶାନ୍ତିରେ ରହନ୍ତିନି, କିନ୍ତୁ ଧନର ଉନ୍ନତି ଘଟିଥାଏ। ଏମିତି ପ୍ରଶ୍ନ ଆସେ ଆମ ମନକୁ, କେମିତି ତାଙ୍କ ଘରେ ଅଶାନ୍ତି ଚାଲିଥାଏ, ସେମାନେ ଲୋକଙ୍କ ଉପରେ କ୍ରୂର ଭାବ ରଖନ୍ତି, ହିଂସା ଭାବ ରଖନ୍ତି, ପଦଟିଏ କଥା ବି ହୁଅନ୍ତିନି, କଲ୍ ବି କରନ୍ତିନି। ଚାହେଁ ଆପଣ ଯେତେ ବି ସେମାନଙ୍କ ପ୍ରତି ସୁଚାରୁ ରୂପେ ବ୍ୟବହାର କରନ୍ତୁ, ସେମାନେ କେବେ ବି ଆପଣମାନଙ୍କ ବ୍ୟବହାରରେ ସନ୍ତୁଷ୍ଟି ଲାଭ କରନ୍ତିନି। ନିଜ ଘରେ କିମ୍ବା ନିଜର ଅତିଥି ମାନଙ୍କୁ ଆମନ୍ତ୍ରିତ କରନ୍ତିନି। ସଦା ସର୍ବଦା ସେମାନଙ୍କ ପ୍ରତି ମିନ୍ ମାଇଣ୍ଡ ଦେଖିବା, ସେମାନଙ୍କୁ ନିଚ ମାଇଣ୍ଡରେ ଦେଖିବା, ସେ ତଳ ଲୋକ, ଆମେ ଉପର ଲୋକ, ଆମେ ଧନୀ ଶ୍ରେଣୀର ଲୋକ, ସେମାନେ ଗରିବ ଲୋକ, ଏମିତି ଭାବନା ସେମାନଙ୍କ ମନରେ ଆସିଥାଏ। କିନ୍ତୁ ସେ ଘରେ ଧନର ଅଭାବ ନଥାଏ। କେମିତି? ଯେଉଁଠି ଅଶାନ୍ତିର ମାର୍ଗ, ଯେଉଁଠି ଶାନ୍ତି ନାହିଁ, ଯେଉଁ କଥାରେ ମଧୁରତା ନାହିଁ, ଯେଉଁଠି ସ୍ନେହ ମମତାର ପଦଟିଏ ବି ଶବ୍ଦ ବି ନାହିଁ, ଯେଉଁଠି ଆଦରର ସମ୍ମାନର ନାହିଁ, ଯେଉଁଠି ଆଦର ନାହିଁ, ଯେଉଁଠି ସମ୍ମାନ ନାହିଁ, ସେ ଘରେ ଲକ୍ଷ୍ମୀର ଅଭାବ ନାହିଁ, ସେ ଘରେ ଧନର ଅଭାବ ନାହିଁ। କେମିତି? ସେ ଘରେ ଧନ ହବ, କିନ୍ତୁ ସେ ଧନ ଚିରସ୍ଥାୟୀ ନୁହଁ। ସିଏ ଧନ କେବେ ନା କେବେ ଖସିଯିବ। ସେଇଥିପାଇଁ ଆପଣମାନେ କେବେ ବି କାହାର ଅନିଶ୍ଚିନ୍ତା କରନ୍ତୁନି, ସେମାନଙ୍କର ସୁଚିନ୍ତା କରନ୍ତୁ। ଯଦି ଆପଣମାନଙ୍କ ଘରେ କୌଣସି ଦରିଦ୍ର ଲୋକ ଆସୁଛନ୍ତି ବା କୌଣସି ଭିକାରୀ ଲୋକ ଆସୁଛନ୍ତି, କୌଣସି ସେମାନଙ୍କ ପାଖରେ ନାହିଁ, ପଇସାଟେ ନଥିବ, ଯେକୌଣସି ଲୋକଙ୍କ ପାଖରେ ପଇସା ନଥିବ, ସେମାନେ ଆସୁଛନ୍ତି, ସେମାନଙ୍କୁ ଅନାଦର କରନ୍ତୁନି। ସେମାନଙ୍କୁ ସୁଚାରୁ ରୂପେ ବ୍ୟବହାର କରନ୍ତୁ, ସେମାନଙ୍କୁ ପେଟ ପୁରି ଖାଇବା ପାଇଁ ଦିଅନ୍ତୁ, ସେମାନଙ୍କୁ ଅନ୍ନ ଆକାରରେ କିଛି ପ୍ରଦାନ କରନ୍ତୁ, ଦାନ ଧର୍ମ କରନ୍ତୁ। ହୁଏତ ସ୍ୱୟଂ ପ୍ରଭୁ ସେହି ଦରିଦ୍ର ଲୋକ ଅବସ୍ଥାରେ ଆସିଥାନ୍ତି ଆପଣଙ୍କର ପରୀକ୍ଷା ନେବା ପାଇଁ, ଏମିତି ବି ହେଇପାରେ। ମୁଁ କହୁନି ଏଠି ସ୍ୱୟଂ ପ୍ରଭୁ ଆସିଛନ୍ତି ତା ପାଇଁ ହିଁ ସେବା କରନ୍ତୁ। ସ୍ୱୟଂ ପ୍ରଭୁ ନୁହଁ, ନିଜର ମନର ଚିନ୍ତାକୁ ସେମିତି ବନାନ୍ତୁ। ଚାହେ ପ୍ରଭୁ ହଉ କିମ୍ବା ମଣିଷ ହଉ, ଯିଏ ବି ଆପଣଙ୍କ ଘରେ ଆସୁଛନ୍ତି, ସେମାନଙ୍କ ପ୍ରତି ସୁଚାରୁ ରୂପେ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଧନର ଅଭାବ ହବନି, ଉନ୍ନତିର ପାହାଚ ବଢି ବଢି ଯିବ, ଉନ୍ନତିର ଆଶା ବଢି ବଢି ଯିବ, ନିଜର ମନର ଅଭିଳାଷ ବଢି ବଢି ଯିବ, ନିଜ ମନରେ ସୁଚାରୁ ଭାବନା ଆସିବ, ଏମିତି ବହୁତ କିଛି ଚେଞ୍ଜେସ୍ ଆସିବ। ଯଦି ଆପଣ ସେମାନଙ୍କୁ ଅନାଦର କରୁଛନ୍ତି, ସେମାନଙ୍କୁ ନୀଚ ମନରେ ଦେଖୁଛନ୍ତି, ନୀଚ କୁଦୃଷ୍ଟିରେ ଦେଖୁଛନ୍ତି, ସେ ଗରିବ, ସେ ହୀନ, ତା ପାଖରେ କିଛି ନାହିଁ, ଏମିତି ଭାବନା ଦେଖୁଛନ୍ତି, ତା ପ୍ରତି ଏମିତି ଭାବନା ଆଣୁଛନ୍ତି, ଯଦି ଏମିତି ଆପଣମାନେ କରୁଛନ୍ତି, ତେବେ ଆପଣମାନଙ୍କ ଲାଇଫରେ କେବେ ବି ସୁଖର ସମୃଦ୍ଧି ହେବ ନାହିଁ, କେବେ ବି ଉନ୍ନତର ପାହାଚ ଖୋଲିବ ନାହିଁ, କେବେ ବି ମା ଲକ୍ଷ୍ମୀଙ୍କର ବର୍ଷା ହେବ ନାହିଁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପଡ଼ିବ ନାହିଁ। ତ ଏମିତି ଭୁଲ କେବେ ବି କରିବେ ନାହିଁ। ସେମାନଙ୍କୁ ଭୋକିଲା ଛାଡ଼ିବେ ନାହିଁ। କିଛି ନହେଲେ ସେମାନଙ୍କୁ ଚାଉଳ ମୁଠେ ପ୍ରଦାନ କରିବେ। ସେମାନଙ୍କ ପ୍ରତି ସୁଚାରୁ ରୂପେ ବ୍ୟବହାର କରନ୍ତୁ, ସେମାନଙ୍କୁ ପାଣି ଗିଲାସେ ଦିଅନ୍ତୁ ପିଇବା ପାଇଁ। ଦେଖିବେ, ଆପଣଙ୍କ ଜୀବନରେ ବହୁତ ଉନ୍ନତି ଘଟିବ। ଇଏ ହେଉଛି ଦ୍ୱିତୀୟ କାରଣ। ଖାଲି ସେତିକି ନୁହଁ, ଆପଣମାନଙ୍କ ଆଖପାଖରେ ଯଦି କୌଣସି ଲୋକ, ଗରିବ ଲୋକ କିଛି ଅଭାବରେ ରହୁଛନ୍ତି, ସେମାନଙ୍କର କିଛି ଜୀବନରେ ଅଭାବ ଚାଲିଛି, ଦୁଃଖ ଚାଲିଛି, ତ ସେମାନଙ୍କ ପ୍ରତି ଆପଣମାନଙ୍କର ମନରେ ଶୁଭ ଚିନ୍ତା ଆସିବା ଦରକାର, ସେମାନଙ୍କ ପ୍ରତି ଦୟା ଆସିବା ଦରକାର। ଆପଣମାନଙ୍କର ସକ୍ଷମ ଅନୁଯାୟୀ ଆପଣମାନେ ସେମାନଙ୍କୁ କିଛି ଦାନ ଆକାରରେ କିଛି ପଇସା ଦିଅନ୍ତୁ କିମ୍ବା ଅନ୍ନ ଦିଅନ୍ତୁ, କିଛି ନା କିଛି ସେମାନଙ୍କର ହେଲ୍ପ କରନ୍ତୁ। ଦେଖିବେ, ଆପଣ ଯେଉଁ କର୍ମ କରିବେ, ଆପଣଙ୍କଠୁ ଆପଣମାନଙ୍କର ପିଲା, ଆପଣମାନଙ୍କର ସନ୍ତାନ ସେ ସବୁ ଦେଖି ସେ ସବୁ ଶିଖିବାକୁ ଲାଗିବେ। ସେ ସବୁ ଶିଖିଲେ ସେମାନେ ଆଗକୁ ଭଲ ସଂସ୍କାର ନେଇ ବଢ଼ିବାକୁ ଲାଗିବେ, ଯାହାଫଳରେ ଆପଣମାନଙ୍କର ଜୀବନର ଉନ୍ନତି ଘଟିବା ସହିତ ଆପଣମାନଙ୍କର ସନ୍ତାନର ଉନ୍ନତି ଘଟିବ। ସ୍ୱୟଂ ଭଗବାନ ଇଏ ଉନ୍ନତି କରିବେ। ଆପଣ କରିପାରିବେନି, କିନ୍ତୁ ସ୍ୱୟଂ ଭଗବାନ ଆପଣଙ୍କୁ ବାଟ ଦେଖେଇବେ, ଉନ୍ନତିର ବାଟ ଦେଖେଇବେ। ତେଣୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏଇ ଦୁଇଟି କାର୍ଯ୍ୟ ପ୍ରତିଦିନ କରନ୍ତୁ। ନିଜ ଜୀବନ ଶୈଳୀରେ, ନିଜ ଲାଇଫଷ୍ଟାଇଲରେ, ନିଜ ଜୀବନରେ ପ୍ରତିଦିନ ଏମିତି କାର୍ଯ୍ୟ କରନ୍ତୁ। କେବଳ 7 ଦିନ ପାଇଁ ନୁହଁ, ପ୍ରତ୍ୟେକ ଦିନ ଏମିତି ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ। ନିଜର ସୁସ୍ଥ ଜୀବନଯାପନ ଶୈଳୀ ହବ, ନିଜର ହେଲ୍ଥ ବି ସୁସ୍ଥ ରହିବ, ତା ସହିତ ନିଜର ଗୃହ ସବୁ ପ୍ରତ୍ୟେକ ପରିବାରର ପ୍ରତ୍ୟେକଙ୍କ ମେମ୍ବର୍ସର ଉନ୍ନତି ଘଟିବ। ଏଇ ଦୁଇଟି କାମ କଲେ ସ୍ୱୟଂ ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ଦୃଷ୍ଟି ରହିବ। ସ୍ୱୟଂ ଲକ୍ଷ୍ମୀ କ'ଣ, ପ୍ରତ୍ୟେକ ଦେବତା, ଯେତେ ଦେବତା ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଏହି ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏଇ ଦୁଇଟି କାମ କରିବାକୁ ଲାଗି ପଡ଼ନ୍ତୁ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବି ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।